ଲୋଚନେ ବାରେ ଦୟା କର। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ନୀଳ ସୁନ୍ଦର ରାଜିତ କାନ୍ତି ଧଳ ଧରଣୀ ଧର ବନ୍ଦିତ ପାଦ ପଦ୍ମ ପଦନୂପୁର ରଞ୍ଜିତ ଜମ୍ବୁନ ଦମ୍ପଦ ବେଷ୍ଟିତ ଭାବର ସ୍ଥାନ ପୁରମ ନାଗରୀ ସାଗରୀ ପ୍ରେମ ଝରମ ଝରମ ପ୍ରେମ ସୁଧା ନିତ୍ୟ ରସମ ରସମ ଶ୍ରୀ ଗୁରୁ ଗୋବିନ୍ଦ ପାଦ। ବେଦାନୁଧରତେ ଜଗତି ବହତେ ଭୂଗୋଳ ମୁଦ୍ଭିଭ୍ରନ୍ତେ ଯଜ୍ଞାନ ନାରାୟତେ ବଳି ଛଳାୟତେ କ୍ଷାତ୍ର କ୍ଷୟମ କୁର୍ବତେ। ଫଲସ୍ତ ଜୟତେ ହଳକଳୟତେ କାରୁଣ୍ୟମାତନୋତେ ମ୍ଲେଚ୍ଛାନ ମୃଚ୍ଛାୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ। ଶାନ୍ତକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାର ଗଗନ ସଦୃଶं ମେଘବର୍ଣ୍ଣं ଶୁଭଂ। ଲକ୍ଷ୍ମୀକାନ୍ତ କମଳନୟनं ଯୋଗିର୍ବିଧ୍ୟନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥ। ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡର ଚତୁଃପାର୍ଶ୍ୱରେ ଭିଡ଼ି ରହିଥିବା ଆମର ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, କଳା ପ୍ରେମୀ ଆପଣମାନଙ୍କର ଚରଣାରବିନ୍ଦରେ ଏ ଅଧମ କିଞ୍ଚନ ଅନନ୍ତ କୋଟି ଦଣ୍ଡବତ କରି ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହାତରେ ଚାମର ଧରି ମଞ୍ଚରେ ବାଇଧନ ଭୂମିକାରେ ମଞ୍ଚାସୀନ ହୋଇଅଛି। ସର୍ବପ୍ରଥମେ ସେ ଜଗତ ପିତା ବିଶ୍ୱନିୟନ୍ତା ସୃଷ୍ଟିକର୍ତ୍ତାଙ୍କର ଚରଣାରବିନ୍ଦରେ ନିଜକୁ ଆତ୍ମନିବେଦନ ପୂର୍ବକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏବଂ ତାପରେ ଜଗତର କଲ୍ୟାଣ ନିମିତ୍ତ ମଙ୍ଗଳଯୁକ୍ତ ଆଚରଣ ମଙ୍ଗଳା ଚରଣଟି ପାଠ କରି ଗନ୍ତବ୍ୟ ପଥର ପଥିକ ହେବା। ତେବେ ସେ ଜଗତ ପିତା ବିଶ୍ୱ ନିୟନ୍ତ୍ରକଙ୍କର ଚରଣାରବିନ୍ଦରେ ଭକ୍ତି ସୁମନ ଅର୍ପଣ କରିବା। ଗଲ ଭୁଲିକି ପ୍ରଭୁ, ଗଲ ଭୁଲିକି ଦେବାକୁ ପଡ଼ିବ ବୋଲିକି। ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ। ହେ ପ୍ରଭୁ, ପେଲି ଦେଲ ମୁକି କଲିକି ଗଲ।
ରାଧା ଠାକୁରାଣୀ ଆଜି ଏ ସୁବର୍ଣ୍ଣମୟ ଆସ୍ଥାନ ଉପରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ଆମର ଦର୍ଶକ ବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର, ଆଗାମୀ ଭବିଷ୍ୟତ ପିଢ଼ିର କୁନାକୁନି ବାଳକ ବାଳିକା ମାନଙ୍କର ତଥା ଅନୁଷ୍ଠାନ ଉଦ୍ୟୋକ୍ତା ମାନଙ୍କର, ଏ ଗ୍ରାମବାସୀ ମାନଙ୍କର, ଆଜି ବିଚାରପତି ଆସନରେ ବସି ବିଚାର କରୁଥିବା ଆମର ବିଚାରପତି ମହୋଦୟ ମାନଙ୍କର, ଦୁଇ ଦଣ୍ଡ ପାର୍ଟିର କଳାକାର ମାନଙ୍କର, ଆମ୍ଭକୁ ସାହାଯ୍ୟ କରୁଥିବା ବାଦ୍ୟକାର ମାନଙ୍କର ଏବଂ କ୍ୟାସିଓ ମାଷ୍ଟର ମାନଙ୍କର, ଏ ସୁନେଲି ରଙ୍ଗମଞ୍ଚକୁ ରଙ୍ଗୀନ କରୁଥିବା ଲାଇଟ୍ ମାଇକ୍ ଅପରେଟର ମାନଙ୍କର ତଥା ପରିବହନ ବିଭାଗକୁ ସମ୍ଭାଳିଥିବା ଆମର ଡ୍ରାଇଭର ବନ୍ଧୁ ମାନଙ୍କର, ଯେଉଁମାନେ କଳାକାରକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସୁରକ୍ଷିତ ଭାବରେ ନେଇ ପହଞ୍ଚୁଛନ୍ତି ସେମାନଙ୍କର ତଥା ଏ ଜିଲ୍ଲାର, ଏ ରାଜ୍ୟର, ଭାରତବର୍ଷର, ସର୍ବଶେଷରେ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ହରି।